ନବରଙ୍ଗପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ 31ତମ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସଚେତନ ସପ୍ତାହ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବା ପାଇଁ ଏକ ସଚେତନା ଶୋଭାଯାତ୍ରା ଓ ସଚେତନା ରଥକୁ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନା ରଥ ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ବାହାରି ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ହେଲମେଟ ପିନ୍ଧିବା ଇତ୍ୟାଦି ସଡ଼କ ସୁରକ୍ଷା ଆଇନ ସମ୍ପର୍କରେ ପ୍ରସାର ପ୍ରଚାର କରାଯାଇଥିଲା। ଏହି ସଚେତନା ରଥ ଜିଲ୍ଲାରେ 10 ଗୋଟି ବ୍ଲକର ପରିକ୍ରମା କରି ସଚେତନା ସୃଷ୍ଟି କରିବା। ଆସନ୍ତା 17 ତାରିଖରୁ ଜିଲ୍ଲା ସଦର ମହକୁମାଠାରେ ଉଦଯାପନୀ ସପ୍ତାହ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଏସ୍ପି ନୀତିନ କୁଶଲକର, ଆଞ୍ଚଳିକ ପରିବହନ ଅଧିକାରୀ ଗଣେଶ୍ୱର କହଁର, ଥାନା ଅଧିକାରୀ ତାରିକ ଅହମ୍ମଦ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିହାଲ ସମେତ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ପୋଲିସ ଓ ଆଞ୍ଚଳିକ ପରିବହନ ବିଭାଗ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ 31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ ହେଉଛି, ଏଇଟା ସାରା ରାଜ୍ୟ, ସାରା ଦେଶରେ ହେଉଛି। ଆମକୁ ସବୁ ନ୍ୟାସନାଲ୍ ଲେଭେଲ୍ ଇନଷ୍ଟ୍ରକ୍ସନ୍ ବି ଆସିକି ପାଳନ କରିବେ। ଏଇଟା ପ୍ରତ୍ୟେକ ଆମେ ଯୋଜନା କରୁଛୁ ଯେ ଏଇ ଯେଉଁ ରଥଟା ତିଆରି, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍, ସବୁ ବ୍ଲକ ଲେଭେଲକୁ ଯିବ, ବ୍ଲକ ଥାନା ଲେଭେଲକୁ ଯିବ। ଆଉ ଯେଉଁ ନୂଆ ସଡ଼କ ସୁରକ୍ଷାର ଯେଉଁ ନିୟମ ଆଉ ଫାଇନ୍ ଭାବରେ ପ୍ରଚାର କରିବ, ଲିଫଲେଟ୍ ଦେବ, ପାମ୍ପଲେଟ୍ ଦେବ। ବିଭିନ୍ନ ସ୍କୁଲ କଲେଜରେ ପିଲାମାନଙ୍କୁ କ୍ୟାମ୍ପ କରିକି ଆୱାରନେସ୍ କରାହେବ, I testing camp କରାହେବ। ଆଉ ତା ସହିତ ଗାଡ଼ି ମାଲିକମାନଙ୍କୁ ବି ଟ୍ରେନିଂ ଦିଆହେବ, ଡ୍ରାଇଭରମାନଙ୍କୁ, ମାଲିକମାନଙ୍କୁ କହିକି ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆହେବ। ଏଭଳିଆ ସବୁ ରଖାହେଇଛି ପଦକ୍ଷେପ।
ସାର୍, ଯେଉଁ ସହରରେ ଆଉ ଗୋଟେ ଜିନିଷ ସାର୍, ସହରରେ ଯେଉଁ ଦେଖିବାକୁ ମିଳୁଛି, ଟ୍ରାଫିକ୍ ନିୟମ ମାନୁନାହାନ୍ତି, ମୋବାଇଲରେ କଥା ହେଇକି ଯାଉଛନ୍ତି ଏବଂ ରଫ୍ ଡ୍ରାଇଭିଂ କରୁଛନ୍ତି, ନମ୍ବର ବିହୀନ ଗାଡ଼ି ଚାଲୁଛି, ଏସବୁକୁ ନେଇକରି କ'ଣ ପଦକ୍ଷେପ ଗ୍ରହଣ କରିବେ?
ଷ୍ଟୁଡେଣ୍ଟମାନଙ୍କ ପାଇଁ ନାଇଁ, ଆଗକୁ ଏସବୁ ନେଇକି ଆମେ ପଦକ୍ଷେପ ଗ୍ରହଣ କରିବୁ। କରି ଏଥିପାଇଁ ପାରୁନଥିଲୁ, ଲୋକ କହୁଥିଲେ ସହର ଭିତରେ ସାର୍ ଟିକେ କୋହଳ କରନ୍ତୁ, ଆମେ ସବୁବେଳେ ବାହାରିଲା ବେଳେ ହେଲମେଟ୍ ଆମେ ସବୁବେଳେ ପିନ୍ଧିପାରିବୁନି, ଟିକେ ଇଏ ଅସୁବିଧା ହେଉଛି ସବୁ, ସେଥିପାଇଁ ଟିକେ କୋହଳ ଥିଲା। ଆମେ ତାଙ୍କୁ ପ୍ରାୟ ସମୟ ଦେଇଥିଲୁ ଅଭ୍ୟାସ କରନ୍ତୁ। ତାପରେ ଆଗକୁ ଆମେ ଆସନ୍ତା ମାସକୁ କଡ଼ାକଡ଼ି କରିବୁ ବୋଲି ଡିସାଇଡ଼୍ କରିଛୁ।
ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ ଆମେ ଆରଟିଓ ସହିତ ମିଶିକି। ଆମ ଜିନିଷ ଉପରେ କାମ କରୁଛୁ। ସଚେତନତା ଲୋକଙ୍କ ଉପରେ କେମିତି ଆସିବ, ସେ ଜିନିଷ ଗୁଡ଼ିକ ଆମେ ସମସ୍ତଙ୍କୁ ଜାଗୃତ।
କ'ଣ କଲେ ସଚେତନତା ଅଧିକ ବଢ଼ିବ?
କ'ଣ କଲେ ସଚେତନତା ଆଗକୁ ଯିବ ଭାବୁଛନ୍ତି? ସୁରକ୍ଷାତା କ'ଣ କଲେ ଆଗକୁ ଯିବ ବୋଲି ଭାବୁଛନ୍ତି?
ସଡ଼କ ନିୟମ ମାନିବାର ଅଛି, ସଡ଼କ ନିୟମ ପାଳନ କରିବାର ଅଛି। ସେଥିପାଇଁ ସବୁ ସଡ଼କ ସୁରକ୍ଷା ସପ୍ତାହ।
ଆଜିକାଲି ଆକ୍ସିଡେଣ୍ଟର ପରିମାଣ ବଢ଼ିଗଲାଣି। ସେଥିପାଇଁ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମେ ଟ୍ରାଫିକର ନିୟମ ମାନି ଚାଲିବା ଦରକାର ଏବଂ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ହେଲାଣି। ସେହି ଯୋଜନା ଗୁଡ଼ିକୁ ମାନି ଚାଲିଲେ ଆମେ ଆକ୍ସିଡେଣ୍ଟର ପରିମାଣ କମାଇ ପାରିବା।
11/1/2020 31ତମ ଜାତୀୟ ସଡ଼କ ସୁରକ୍ଷା ଦିବସ ବା ସପ୍ତାହ। ଏଠାରେ ଆମର ଗଭର୍ଣ୍ଣମେଣ୍ଟ, ଯାହା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କିଛି ବାର୍ତ୍ତା ଦେଇଛନ୍ତି, ଯେପରି ଗାଡ଼ି ଚଲାଇଲା ବେଳକୁ ହେଲମେଟ୍ ପିନ୍ଧନ୍ତୁ ଓ ଚାରି ଚକା ଯାନରେ ଗଲାବେଳକୁ ସିଟ୍ ବେଲ୍ଟ ପିନ୍ଧନ୍ତୁ ଓ ଗାଡ଼ିରେ ଗଲାବେଳେ ଫୋନରେ କଥା ହୁଅନ୍ତୁ ନାହିଁ, ମଦ୍ୟପାନ କରନ୍ତୁ ନାହିଁ ଓ ଏହାଦ୍ୱାରା ଆମର ଆକ୍ସିଡେଣ୍ଟ ବା ଲୋକମାନଙ୍କର ମୃତ୍ୟୁର କମିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.